ରେଢ଼ାଖୋଲ ସହର ଦେଇ ପାଉଁଶ ବୋଝେଇ ଗାଡ଼ି ଚଳାଚଳ ବନ୍ଦ ଓ ଜାତୀୟ ରାଜପଥ ନିର୍ମାଣରେ ବିଳମ୍ବକୁ ନେଇ ଆସନ୍ତା 22 ତାରିଖ ଦିନ ରେଢ଼ାଖୋଲ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେଡି। ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶିଳ୍ପ କାରଖାନାରୁ ବହୁ ମାତ୍ରାରେ ବିଷାକ୍ତ ପାଉଁଶ ରେଢ଼ାଖୋଲ ସହର ଦେଇ ଅନୁଗୁଳ ଏବଂ ବୌଦ୍ଧକୁ ଚାଲାଣ ହେଉଛି, ଯାହାଦ୍ୱାରା ସହରବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟ୍ରକ୍ରେ ବିଷାକ୍ତ ପାଉଁଶ ଚାଲାଣ ଯୋଗୁଁ ପାଉଁଶ ଗୁଣ୍ଡ ସବୁ ସ୍ଥାନରେ ବାୟୁ ଦ୍ୱାରା ପରିଚାଳିତ ହେଉଛି ଆଉ ଲୋକଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ଉକ୍ତ ପାଉଁଶ ଗାଡ଼ି ଚଳାଚଳ ବନ୍ଦ କରିବା ଦାବି ନେଇ ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏହା ସହିତ ଜାତୀୟ ରାଜପଥ ନିର୍ମାଣରେ ଅହେତୁକ ବିଳମ୍ବ ଏବଂ ହାତୀ କରିଡରର ମରାମତି ପାଇଁ ଜିଲ୍ଲା ବିଜେଡି ପକ୍ଷରୁ ଦାବି କରି ଆସନ୍ତା 22 ତାରିଖ ଶୁକ୍ରବାର ଦିନ ରେଢ଼ାଖୋଲ ବନ୍ଦ ଡାକରା ଦିଆଯାଇଛି। Bureau report, viral Jharsuguda.
ହୋଇପଡ଼ୁଛି, ଜନଜୀବନ ଦୁର୍ବିସହ ହୋଇପଡ଼ିଲାଣି, ଲୋକେ ହନ୍ତସନ୍ତ ହୋଇଗଲେଣି, ଲୋକେ ଅଣନିଶ୍ୱାସୀ ହୋଇଗଲେଣି। ତାର ମୂଳ କାରଣ ହେଉଛି ଯେ ରେଢ଼ାଖୋଲ ସହର ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ସେ କଳକାରଖାନାର ଯେଉଁ ପାଉଁଶ, ସେ ପାଉଁଶ ପରିବହନ ହେଉଛି ଏବଂ ନିୟମକୁ ବେଖାତିର କରି, ସରକାରଙ୍କର ଗାଇଡ଼ଲାଇନକୁ ବେଖାତିର କରି, ପାଳନ ନ କରି ସେ ପରିବହନ ସଂସ୍ଥାମାନେ ଯେଉଁ ପାଉଁଶ ପରିବହନ କରୁଛନ୍ତି, ସେଟା ରେଢ଼ାଖୋଲର ବାୟୁମଣ୍ଡଳକୁ ଦୂଷିତ କରୁଛି। ଆପଣ ଦେଖୁଥିବେ ଯେ ଯେଉଁ ଜାତୀୟ ରାଜପଥ, ସେ ରାଜପଥ ନିର୍ମାଣ କାର୍ଯ୍ୟ ଗତ 7-8 ବର୍ଷ ଧର ହେଲା ଚାଲିଛି। ମୁଁ ବୁଝିପାରୁନାହିଁ ଯେ ଯେତେବେଳେ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଯେ ଭାରତବର୍ଷର ଓଡ଼ିଶାର ରାସ୍ତା ଗୁଡ଼ାକ ଆମେରିକାର ରାସ୍ତା ଭଳିଆ ହେବ, ନିଜେ କେନ୍ଦ୍ରମନ୍ତ୍ରୀ ବାରମ୍ବାର କହୁଛନ୍ତି ସମ୍ପୃକ୍ତ ବିଭାଗର, ଏବଂ ଗୋଟିଏ ରାସ୍ତା ତିଆରି କରିବା ପାଇଁ ତାଙ୍କୁ ଏତେ ବର୍ଷ ସମୟ ଲାଗିଗଲା। ଏବଂ ଦୁଃଖର କଥା ହେଉଛି, ଯେଉଁ ଏଲିଫେଣ୍ଟ କରିଡର ସବୁ ତିଆରି ହେଇଛି, ସେ ଏଲିଫେଣ୍ଟ କରିଡରର ସାଇଡ଼ରେ ଯେଉଁ ବାଇପାସ୍ ଗୁଡ଼ାକ ତିଆରି କରିଛନ୍ତି, ସେ ବାଇପାସ୍ ଗୁଡ଼ାକ କେବେ ବି ମରାମତି ହେଉନାହିଁ। ଯେତେବେଳେ ଏଲିଫେଣ୍ଟ କରିଡର ସେମାନେ ତିଆରି କରୁଛନ୍ତି, ଅଧ କିଲୋମିଟର ଲମ୍ବର ଏଲିଫେଣ୍ଟ କରିଡର ତିଆରି କରୁଛନ୍ତି, ସେ ପାର୍ଶ୍ୱବର୍ତ୍ତୀ ଯେଉଁ ଗାଁ ମାନଙ୍କର ଅଛି, ସେ ଗାଁମାନଙ୍କୁ ଯେଉଁ ରାସ୍ତା ତିଆରି ହେଇଥିଲା, ତାକୁ ବର୍ତ୍ତମାନ ସେମାନେ ଭାଙ୍ଗିଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏସବୁର ପ୍ରତିବାଦ କରିକରି ଏବଂ ତାର ତୁରନ୍ତ ସମାଧାନର ଦାବି କରିକରି ରେଢ଼ାଖୋଲ ବନ୍ଦର ଡାକରା ବିଜୁ ଜନତା ଦଳ ଦେଇଛି। ଆସନ୍ତା 22 ତାରିଖ ଦିନ ରେଢ଼ାଖୋଲ ବନ୍ଦର ଡାକରା ବିଜୁ ଜନତା ଦଳ ଦେଇଛି ଏବଂ ରେଢ଼ାଖୋଲବାସୀ ସେଦିନ ତାଙ୍କର ସବୁ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ବନ୍ଦ କରିବେ। କିନ୍ତୁ ଯେଉଁଟା ଅତ୍ୟାବଶ୍ୟକ ସେବା, ଆମେ ତାକୁ ବନ୍ଦ କରିବୁ ନାହିଁ। ସେ ଅତ୍ୟାବଶ୍ୟକ ସେବା, ଚିକିତ୍ସା ସେବା, ଶିକ୍ଷା ସେବା, ଏଇଟା ଯେଉଁ ପ୍ରକାର ଭାବରେ ଚାଲେ, ସେଇ ପ୍ରକାର ଭାବରେ ଚାଲିବ।